Welcome students. So ଆଜି 11th କ୍ଲାସ୍ର ଗୋଟେ ନ୍ୟୁ ଟପିକ୍ ଷ୍ଟାର୍ଟ କରିବା, that is called sequence and series. So students, actually ତୁମେ କିଛି ବୁକ୍ରେ ଯଦି ଆମେ 11th କ୍ଲାସ୍ରେ ଦେଖିବା ତ ସିକ୍ୱେନ୍ସ ଆଣ୍ଡ ସିରିଜ୍ ଟପିକ୍ର ନେମ୍ଟା ନ ହେଇକି ଥାଏ arithmetic progression and geometric progression ଥାଏ। ତାହେଲେ ଏରିଥମେଟିକ୍ ପ୍ରୋଗ୍ରେସନ୍ ଆଣ୍ଡ ଏଇ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ଏଇଟା ଏଇ ସିକ୍ୱେନ୍ସ ଆଣ୍ଡ ସିରିଜ୍ର ଟପିକ୍ର ଅଣ୍ଡରରେ ଆସୁଛି। ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଯେ what do you mean by a sequence? ତ ସିକ୍ୱେନ୍ସର ମିନିଂ ଆମେ କହିବା ଏଇଆ, a sequence is an arrangement of numbers which follow a certain rule or mathematical pattern. ଗୋଟେ ଆମେ ଏକ୍ଜାମ୍ପଲ୍ ଦେଇକି ବୁଝେଇ ପାରିବା। ଯେମିତିକି ମୁଁ ଏଠି ଗୋଟେ ଲେଖିଛି, ଗୋଟେ ସିକ୍ୱେନ୍ସ ଲେଖିଛି ବା କିଛି ନମ୍ବର୍ସକୁ ମୁଁ ଏବେ ଆରେଞ୍ଜ କରି ଲେଖିଛି 2, 5, 8, 11, 14। ତ ଏଇ ଯେଉଁ ଆରେଞ୍ଜମେଣ୍ଟସ୍ ଅଫ୍ ନମ୍ବର୍ସ ଗୁଡ଼ାକ ମୁଁ କରିଛି, ଆ ଦେହରେ ଗୋଟେ ପର୍ଟିକୁଲାରଲି ଆମେ ଗୋଟେ ପ୍ୟାଟର୍ନ ବା ରୁଲ୍ ଫଲୋ କରୁଛେ। କେମିତି ନା ଦେଖିବା ଯଦି 2 ପରେ 5 ଅଛି, 5 ପରେ 8 ଅଛି, 8 ପରେ 11 ଅଛି ଆଣ୍ଡ 11 ପରେ 14 ଅଛି। ଆମେ ଦେଖିବା ପ୍ରତି ଦୁଇଟା ଟର୍ମ ଭିତରେ, ସେକେଣ୍ଡ ଟର୍ମ ଆଉ ଫାର୍ଷ୍ଟ ଟର୍ମ ଭିତରେ ଡିଫରେନ୍ସ ହେଉଛି 3, ସେକେଣ୍ଡ ଆଣ୍ଡ ଥାର୍ଡ଼ ଭିତରେ ଡିଫରେନ୍ସ ହେଉଛି 3, ଥାର୍ଡ଼ ଆଣ୍ଡ ଫୋର୍ ଭିତରେ ଡିଫରେନ୍ସ ହେଉଛି 3 ଆଣ୍ଡ 11 ଆଣ୍ଡ 14 ଭିତରେ ଡିଫରେନ୍ସ ହେଉଛି 3। ତାମାନେ ଆମେ ଗୋଟେ ପର୍ଟିକୁଲାରଲି ଗୋଟେ ପ୍ୟାଟର୍ନ ବା ରୁଲ୍ ଫଲୋ କରୁଛେ ଏଇ ନମ୍ବର୍ସ ଗୁଡ଼ାକୁ ଆରେଞ୍ଜ କରିବାରେ। ତ ଏଇଭଳିଆ ଆରେଞ୍ଜମେଣ୍ଟସ୍ ଅଫ୍ ନମ୍ବର୍ସକୁ ଆମେ କହିବା କ'ଣ ନା ଗୋଟେ ସିକ୍ୱେନ୍ସ, ଯଦି ଗୋଟେ ପର୍ଟିକୁଲାରଲି କ'ଣ ଆସିଥିବ, ରୁଲ୍ ଫଲୋ କରାଯାଇଥିବ। ବା ଆମେ ଏମିତି କହିପାରିବା 2, 4, 6, 8, ଏଇଟା ମଧ୍ୟ ହେଉଛି ଗୋଟେ ସିକ୍ୱେନ୍ସ ବୋଲି ଆମେ କହିପାରିବା। ନେକ୍ସଟ, ତାପରେ ଆମେ ପିଲାମାନେ ବୁଝିବା ଯେ what do mean by series? Addition of terms of a sequence is known as a series. ତାମାନେ ଏଇ ଯେଉଁ ଆମେ ସିକ୍ୱେନ୍ସଟାକୁ ଏଠି ଲେଖିଛେ, ତାକୁ ଯଦି ଆମେ ଆଡ଼୍ କରିଦେଇଯିବା ସେ ନମ୍ବର୍ସ ଗୁଡ଼ାକୁ, ତାହେଲେ ଆକୁ ଆମେ ଗୋଟେ ସିରିଜ୍ ବୋଲି କହିବା। That is 2 plus 5 plus 8 plus 11 plus 14. So this is known as a series. ଏଇଠି ଗୋଟେ ଜିନିଷ ପିଲାମାନେ ମନେ ରଖିବା ଯେ sequence and series may be finite or infinite. ତାମାନେ ଆମେ ଯେଉଁ ସିକ୍ୱେନ୍ସ ଗୁଡ଼ାକୁ ଲେଖୁଛେ ବା ଗୋଟେ ସିରିଜ୍ ଲେଖୁଛେ, that may be a finite or infinite. ଯେମିତିକି ଏଠି ମୁଁ ଲେଖିଛି 1, 2, 3, 4, 5। ତ ଏଠି ପାଞ୍ଚଟା ସିକ୍ୱେନ୍ସ, ପାଞ୍ଚଟା ନମ୍ବର ଅଛି। ସୋ ୟାକୁ ଆମେ କହିବା ଗୋଟେ ଫାଇନାଇଟ୍ ସିକ୍ୱେନ୍ସ। ସେମିତି ଏଇଠି ଆମେ ତାକୁ ଆଡ଼୍ କରିଛେ, ୟାକୁ କହିବା ଗୋଟେ ଫାଇନାଇଟ୍ ସିରିଜ୍ ବୋଲି କହିବା। ତ ଯେଉଁଠି ନମ୍ବର ଗୁଡ଼ା ଆମେ କାଉଣ୍ଟ କରିପାରୁଥିବା, ତାକୁ ଆମେ ଫାଇନାଇଟ୍ ସିରିଜ୍ ବା ଫାଇନାଇଟ୍ ସିକ୍ୱେନ୍ସ ବୋଲି କହିପାରିବା। ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ ଆମେ ଦେବା। Find the first three terms of a given sequences. ଆମକୁ ଗିଭେନ୍ ଅଛି କ'ଣ ନା a n is equal to 2 to the power n. ତାହେଲେ ଏଇ particular 2 to the power n ହେଉଛି ଗୋଟେ କ'ଣ ଅଛି ଆମର ଗୋଟେ ରୁଲ୍ ଆମକୁ ଫଲୋ କରିବାକୁ କହିଛି। ତ ଏଇ ରୁଲ୍ଟାକୁ ଫଲୋ କରିବା, ଏଇ ପ୍ୟାଟର୍ନଟାକୁ ଫଲୋ କରି ଆମେ ତିନିଟା ସିକ୍ୱେନ୍ସ କାଢ଼ିବା। That means ଆମେ ଯଦି ଏନ୍ ଜାଗାରେ 1 ପକାଇବା, ତାହେଲେ ଏ ୱାନ୍ ହେବ ଭ୍ୟାଲୁ କେତେ? 2। ଯଦି ଏନ୍ ଜାଗାରେ 2 ପକାଇବା, ତାହେଲେ କ'ଣ ହେବ? 4। ଏନ୍ ଜାଗାରେ 3 ପକାଇଲେ 2 to that is 8। ତ 2, 4, 8 ହେଉଛି ଏଇ ପର୍ଟିକୁଲାର ଗିଭେନ୍ ସିକ୍ୱେନ୍ସର ତିନିଟା ନମ୍ବର। ସିମିଲାରଲି ଯଦି ମୁଁ a to the power n କୁ କହୁଛି 2 to the power n minus 1, ତାହେଲେ ଆନ୍ସର୍ ଆସିବ ଏ ୱାନ୍ ହେଉଛି 1, ଏ ଟୁ ହେଉଛି 3 ଆଣ୍ଡ ଏ ଥ୍ରୀ ହେଉଛି 7। ଆଉ ଗୋଟେ ଏକ୍ଜାମ୍ପଲ୍ କରିବା। Find the next number in the sequence. Suppose ମୁଁ ଦେଲି ଗୋଟେ ନମ୍ବର ଅଛି 104, 109, 115, 122, 130। ପିଲାମାନେ ଦେଖିବା ଯେ ଏଠି ପର୍ଟିକୁଲାର ଗୋଟେ ରୁଲ୍ କ'ଣ ୟୁଜ୍ ହେଇଛି ବା ପ୍ୟାଟର୍ନ କ'ଣ ୟୁଜ୍ ହେଇଛି। 104 ପରେ 109 ଅଛି, ତ ଡିଫରେନ୍ସ କେତେ ହେଉଛି? 5। ତାପରେ ଏଠି ଅଛି 109, ଏଠି ଅଛି 115, ଡିଫରେନ୍ସ କେତେ ହେଉଛି? 6। 115, 122, ଡିଫରେନ୍ସ ହେଉଛି କେତେ? 7। 122 and 130, difference ହେଉଛି 8। ତାମାନେ ଆମେ ଦେଖୁଛେ ଯେ ଏଇଠି ରହିଲା ଡିଫରେନ୍ସ ହେଉଛି 5, ଏଇଠି ରହିଲା 6, ଏଇଠି ରହିଲା 7, ଏଇଠି ରହିଲା 8। ତାହେଲେ ଡେଫିନେଟଲି 130 ଆଉ ତାର ନେକ୍ସଟ ନମ୍ବର ଭିତରେ ଡିଫରେନ୍ସଟା କେତେ ରହିବ? 9 ରହିବ। ତାହେଲେ ଡେଫିନେଟଲି କ'ଣ 130 plus 9, that is 139. This will be answer. 139 will be answer. ବା ଆମେ କହିପାରିବା ଯେ ଏଇ ସିକ୍ୱେନ୍ସର ନେକ୍ସଟ ନମ୍ବରଟା ହେଉଛି 139 according to the given pattern. Next, find the next number of the sequence. Number ଗୁଡ଼ା ଅଛି 15, 31, 63, 127, 255।
ତ ଏଠି ଅପସନ୍ ଆମେ ଦେଇଛେ 110, 170, 511, 181। ତାହେଲେ ଆମେ ଫାର୍ଷ୍ଟଟାକୁ ଦେଖିବା ଯେ what is the pattern followed here ବା କେଉଁ ରୁଲ୍ଟା ଏଠି ଫଲୋ କରାଯାଇଛି। ତ ଆମେ ଲେଖିବା ଫାର୍ଷ୍ଟ, ଦେଖ, ଫାର୍ଷ୍ଟ ଟର୍ମଟା ଅଛି 15, ସେକେଣ୍ଡ ଟର୍ମଟା ଅଛି 31। ତାହେଲେ ଆମେ ଲେଖିପାରିବା 15 into 2 plus 1, that is 31। ସେମିତି 31 into 2 plus 1 is equal to 63. ସେମିତି 63 plus 2 plus 1 is equal to 127. So this is the pattern we have, this is the pattern followed here. ତାହେଲେ ନେକ୍ସଟ, ତାହେଲେ 255 ପରେ ଆମେ କହିପାରିବା 255 into 2 plus 1, that is 511. So option ହେଉଛି C. Next question, what number should come next? 8, 6, 9, 23, 87. ତାପରେ ସେ କହୁଛି ଆଉ ନେକ୍ସଟ ନମ୍ବରଟା କ'ଣ ଆସିବ? ତାହେଲେ ଏଠି ଆମେ ଦେଖିବା ଯେ what is the pattern followed here. ଆକୁ ଆମେ ଦେଖିପାରିବା 8 into 1 minus 2, that is 6, first ଟର୍ମଟା। ସେକେଣ୍ଡ ପ୍ରଥମ ଟର୍ମ ଅଛି ଆମ 8, ତ ଏଠି ମଲ୍ଟିପ୍ଲାଏ କଲେ କହିଲେ ଆମେ 8 into 1 minus 2, that is 6, second term ଆସିଛି। 6 into 2 minus 3, that is 9. 9 into 3 minus 4, that is 23. 23 into 4 minus 5, 87. 87 plus into 5 minus 6 equal to 429. ତ ଏଇଠି ଆମେ ଦେଖିବା, ତାହେଲେ ଏଠି ପ୍ୟାଟର୍ନ ବା ରୁଲ୍ଟା କ'ଣ ଫଲୋ କରାହେଇଛି ଏଇ ଆନ୍ସର୍ଟାକୁ ସଲ୍ଭ କରିବା ପାଇଁ। ଆମେ ଲେଖିଛେ term into n minus n plus 1। ତ ଟର୍ମ ଇଣ୍ଟୁ ଏନ୍, ଏନ୍ ଜାଗାରେ କେତେ? ଏଇଠି କ୍ୱେଶ୍ଚିନ୍ ଆମର କ'ଣ ଅଛି ଦେଖ, ଆମେ ଦେଖିପାରିବା 1, 2, 3, 4, 5। ତାହେଲେ ଏଇଠି ଯଦି ଆମେ ଦେଖିଲେ 87, 87 ଇଣ୍ଟୁ କେତେ ନମ୍ବର ଟର୍ମ ଏଟା? ପାଞ୍ଚ number term into 5 minus n plus 1, that is 5 plus 1, 6। ତ 87 into 5 minus 6, that is 429. ତାପରେ ଷ୍ଟୁଡେଣ୍ଟସ୍, ଆମେ ଆଉ ଗୋଟେ ଜିନିଷ ଏଠି ଜାଣିବା ଯେ ଗୋଟେ ସିକ୍ୱେନ୍ସର ସମ୍ ଅଫ୍ the ଟର୍ମସଟା ଆମେ କେମିତି ବାହାର କରିବା। Sum of the terms, addition of terms of a sequence, addition of terms of a sequence. Suppose ମୁଁ କହିଲି if Sn is the sum of the first n terms of a sequence, then S1 କେତେ ହେବ? ପ୍ରଥମ ଟର୍ମଟା କେତେ ଆସିଥିବ? T1। Second ଟର୍ମଟା ଷ୍ଟୁଡେଣ୍ଟସ୍ କ'ଣ ଆସିବ? T1 plus 2 2 T2। That means ଆମେ ଯଦି କହିବା ଯେ ଆମ ପାଖରେ ଗୋଟିଏ ଟର୍ମ ଅଛି, ତାହେଲେ ତା ସମଟା କେତେ ହେବ ନା T1। ତାହେଲେ ଆମେ ପ୍ରଥମ ଟର୍ମର ସମଟାକୁ କହିବା T1 ବୋଲି। ଯଦି S2 କହିବା, ତାହେଲେ ଦୁଇଟା ଟର୍ମକୁ ଆମେ ଆଡ଼୍ କରିବା। ତ ମନେକର ଫାର୍ଷ୍ଟ ଟର୍ମ ଅଛି T1, second term ଅଛି T2, ତାହେଲେ S2ର ଟୋଟାଲ୍ ସମଟା କେତେ ହେବ? T1 plus T2। ସେମିତି S3 କେତେ ହେବ? T1 plus T2 plus 3 T3। S4 କେତେ ଆସିବ? T1 plus T2 plus T3 plus T4। In general ତାହେଲେ ଆମେ କହିବା SN ବା ସମ୍ ଅଫ୍ the ଟର୍ମସର ଫର୍ମୁଲା କ'ଣ ହେବ ନା T1 plus T2 dot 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 Tn। ଯେତେଟା ଟର୍ମ ଥିବ ଆମେ ତାକୁ ଆଡ଼୍ କରିଦେଇପାରିବା। ଏଇ ଷ୍ଟୁଡେଣ୍ଟସ୍, ଆଉ ଗୋଟେ ଜିନିଷ ମନେ ରଖିବା, Sn minus Sn minus 1 is equal to Tn. That means କହୁଛି sum of the total terms minus sum of the n minus 1 ର term is equal to Tn. ତାକୁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆମେ ବୁଝିପାରିବା କେମିତି ନା ସପୋଜ ମୁଁ କହିବି S2 minus S1, that means କ'ଣ? T1 plus T2 minus T1, that is T2। ତାହେଲେ ଆମେ କହିବା କ'ଣ? S2 minus S1 is equal to T2। ସେମିତି ଯଦି ମୁଁ କହିବି S3 minus S2 କେତେ ହେବ ନା T1 plus T2 plus 3 T3 minus T1 plus minus T2, that is S3 କ'ଣ ଆସିଯିବ? T3। ସେଇଥିଲାଗି ଆମେ ଦେଇଛେ Sn minus Sn minus 1 is equal to Tn. Student, ସେଟା ମନେ ରଖିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା what do you mean by arithmetic progression. Thank you.